ଯୋଉ ଭରତପୁର ଥାନାକୁ ନେଇକି ଯୋଉ ଅନେକ ପ୍ରକାର ଲିଟିଗେସନ ଆଉ ବିଭିନ୍ନ ପ୍ରକାର ଆଲିଗେସନ ସହିତ ପୁରା ନ୍ୟାସନାଲ ନ୍ୟୁଜ ମଧ୍ୟ ପାଲଟିଗଲା, କିନ୍ତୁ ବର୍ତ୍ତମାନ ସେ ଥାନାର ଯିଏ ନୂଆ ଆଇଆଇସି ଅଛନ୍ତି ତାଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲାଣି ଯେ ସିଏ 2016 ମସିହାରେ ହନୁମାନ କଏନ ପଛରେ ଗୋଡ଼େଇ ଜେଲରେ ଥିଲେ।
ନୂଆ ଅଧିକାରୀ କିଏ ମୁଁ ଜାଣିନାହିଁ ଆକ୍ଚୁଆଲି, ତାଙ୍କୁ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ବିଷୟରେ ବେଶୀ କିଛି ମୁଁ ଜାଣିନାହିଁ। କିନ୍ତୁ ଭରତପୁର ଥାନାରେ ମାନେ ଧରନ୍ତୁ ଏ ଘଟଣା ପରେ ଯେଉଁ ପ୍ରକାର ହୋମ ଯଜ୍ଞ ହେଲା, ଯେଉଁ ଲେମ୍ବୁ ଲଙ୍କା ଝୁଲା ହେଲା, ସେଇଟା ମୋତେ ବଡ଼ ହାସ୍ୟାସ୍ପଦ ଲାଗିଲା ଯେ ଗୋଟେ ଥାନା ଭିତରେ ଆପଣ ଯଜ୍ଞ କରିବେ, ସେଠି ଲେମ୍ବୁ ଲଙ୍କା ଝୁଲେଇବେ, ଏଇଟା ଗୋଟେ ଅଫିସ୍, ସରକାରୀ କାର୍ଯ୍ୟାଳୟ ନା ଏଇଟା ଗୋଟେ ମାନେ କେଉଁ ଗୋଟେ ପ୍ରାଇଭେଟ୍ ଲୋକର ଅଫିସ୍?
ପ୍ରମାଣ ମେଟେଇବା ପାଇଁ ଏଇଟା ଗୋଟେ
ଏମିତି କ'ଣ ହୁଏ ଯେ ଆପଣ
ସିସିଟିଭି ଲାଗିଛି ହେଲେ ରେକର୍ଡ ହଉନାହିଁ।
CCTV ତ ନଥିଲା, ଆପଣଙ୍କୁ ମଡ଼େଲ ଥାନା କଲା କିଏ ଆକ୍ଚୁଆଲି? ଯିଏ ସେ ଥାନାକୁ ମଡ଼େଲ ଥାନା ବୋଲିକିରି ଘୋଷଣା କରିଥିଲା ତାଙ୍କ ନାଁରେ ଗୋଟେ ମକଦ୍ଦମା ହେବା ଦରକାର ଆକ୍ଚୁଆଲି। CCTV ନଥାଇକିରି ଗୋଟେ ଥାନାକୁ ଆପଣ ମଡ଼େଲ ଥାନା କେମିତି କରିଥିଲେ?
ଆଚ୍ଛା ଆଜ୍ଞା।
କେଉଁ ଦୃଷ୍ଟିରୁ କରିଥିଲେ?
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଯେ ଗୋଟେ ମଡେଲ ଥାନାକୁ ସବୁବେଳେ ଜଣେ ଜଣେ କେଳେଙ୍କାରୀ ଆଇଆଇସିଙ୍କୁ କାହିଁକି ଦିଆଯାଉଛି?
ଦେଖନ୍ତୁ, ମାନେ ଜଣେ ସବୁ ଆଇଆଇସିଙ୍କୁ ତ ଆପଣ ଅଭିଯୁକ୍ତ କରିପାରିବେ ନାହିଁ, କିନ୍ତୁ ଯଦି କିଛି ଅଭିଯୋଗ ଅଛି ସେ ସମ୍ପର୍କରେ ପୁଲିସ ବିଭାଗ ସତର୍କ ରହିବା ଦରକାର। ଏବଂ ଥାନା ଗୁଡ଼ିକରେ, ବିଶେଷ କରି ରାଜଧାନୀର ଥାନା ଗୁଡ଼ିକରେ ଯେଉଁମାନେ ରହନ୍ତି ସେମାନଙ୍କର ଯଦି ପ୍ରପର୍ କନେକ୍ଟିଭିଟି ନଥାଏ, ଯଦି ଷ୍ଟ୍ରଙ୍ଗ ପଲିଟିକାଲ କନେକ୍ସନ୍ ନଥିଲେ ଆପଣଙ୍କୁ ରାଜଧାନୀର ଥାନାମାନଙ୍କରେ ଆପଏଣ୍ଟମେଣ୍ଟ ମିଳିବ ନାହିଁ। ତେଣୁ କେଉଁ କନେକ୍ସନ୍ରେ କିଏ ଆସୁଛି ସେଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ ହେବା ଦରକାର।
ସିଏମ୍ ରିଭାଇଭ୍ କରାଗଲା, କିନ୍ତୁ ବାକି ଅନ୍ୟମାନଙ୍କର କ୍ୱାର୍ଟରର ତାଲିକା ବର୍ତ୍ତମାନ ଠିକ ଭାବରେ କୌଣସି ଭାବରେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର କ୍ୱାର୍ଟର ନିହାତି ବଦଳିବା ଦରକାର ଥିଲା, କାରଣ ଯେଉଁଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି ସେ ରାସ୍ତାଟା ହେଉଛି ଆପଣଙ୍କର ରେଲୱେ ଷ୍ଟେସନକୁ ରାସ୍ତା। ଅନେକ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯିବା ଆସିବା ସମୟରେ ସେ ରାସ୍ତା ବନ୍ଦ ହେବା ଫଳରେ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ସେ ରାସ୍ତା ବଦଳିବାଟା ନିତାନ୍ତ ଜରୁରୀ ଥିଲା। ସେ ରାସ୍ତାରୁ ମୁଖ୍ୟମନ୍ତ୍ରୀଙ୍କର ଘର ଅନ୍ୟ ରାସ୍ତାକୁ ଯିବାଟା ନିତାନ୍ତ ଜରୁରୀ ଥିଲା। ତେବେ ଅନ୍ୟ ବିଧାୟକମାନଙ୍କୁ କାହିଁକି ଘର ମିଳିନାହିଁ? ମୁଁ ତ ଅନେକ ସମୟରେ ଦେଖୁଥିଲି ଯେ ଅନେକ ବରିଷ୍ଠ ନେତା ତାଙ୍କୁ ମଧ୍ୟ ଘର ମିଳିନଥିଲା। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ମ, ତାଙ୍କୁ ଘର ଆଲର୍ଟ ହେଇନଥିଲା, ଏବେ ହେଲାଣି କି ନାହିଁ ମୁଁ ଜାଣିନାହିଁ। ଅନେକ ବିଧାୟକ ଏବେ ମଧ୍ୟ ଆପଣଙ୍କର ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରହୁଛନ୍ତି। ମାନେ ପାଖାପାଖି 4 ମାସ ହେଲାଣି ସରକାରକୁ, କିନ୍ତୁ ବିଧାୟକମାନଙ୍କୁ ଘର ଆଲଟମେଣ୍ଟ ଦେବାର ଅସୁବିଧା କ'ଣ ଅଛି? ଏବଂ ଘର ଗୁଡ଼ିକର ଯେଉଁମାନେ ଧରନ୍ତୁ ଛାଡ଼ିଲେଣି, ଯେଉଁମାନେ ପୁରୁଣା ଥିଲେ ସେମାନେ ଛାଡ଼ିବେ, 90 ଦିନ ଭିତରେ ଛାଡ଼ିବେ। ତେଣୁ ତାକୁ ନେଇକରି ପରିବର୍ତ୍ତନ ହେବ ଏବଂ ମୁଁ ଭାବୁଛି ଯଥାଶୀଘ୍ର ସମସ୍ତଙ୍କୁ ଘର ଗୁଡ଼ାକ ଆଲର୍ଟ ହେବ। ଏଗୁଡ଼ାକ ହେଉଛି ନର୍ମାଲ ପ୍ରକ୍ରିୟା।
ଯଦି ଏତେ କ୍ୱାର୍ଟର କଥା ହେଉଛି, ତାହେଲେ ବର୍ତ୍ତମାନ ଯେହେତୁ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା, ତାହେଲେ ତାଙ୍କୁ ବି ତ ଗୋଟେ କ୍ୱାର୍ଟର ମିଳିବା ଆଲର୍ଟ ହେବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ମାନେ ବିରୋଧୀ ଦଳ ନେତାଙ୍କୁ ତ ଗୋଟେ କ୍ୱାର୍ଟର ନିଶ୍ଚୟ ମିଳିବା ଉଚିତ। କିନ୍ତୁ ସେ ଯଦି କ୍ଲେମ୍ କରିନଥିବେ କିମ୍ବା ତାଙ୍କୁ ଦିଆହେଇଥିବ, ସେ ତାକୁ ଯଦି ଡିକ୍ଲାଇନ୍ କରିଥିବେ, କ'ଣ ହେଇଥିବ ମୁଁ ଜାଣିନାହିଁ। କିନ୍ତୁ ବିରୋଧୀ ଦଳ ନେତା he is entitled to get a quarter, କାରଣ ତାଙ୍କର ର୍ୟାଙ୍କ ହେଉଛି କ୍ୟାବିନେଟ୍ ମନ୍ତ୍ରୀର ର୍ୟାଙ୍କ। ବିରୋଧୀ ଦଳ ନେତାଙ୍କର ର୍ୟାଙ୍କ ହେଉଛି କ୍ୟାବିନେଟ୍ ମନ୍ତ୍ରୀର ର୍ୟାଙ୍କ। ତେଣୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀର ଯାହା ସୁବିଧା ମିଳିବା କଥା ସେତକ ସବୁ ତକ ସୁବିଧା ମିଳିବ ବିରୋଧୀ ଦଳ ନେତାଙ୍କୁ।
ଏବେ ଏଇ ଯୋଉ କ୍ୱାର୍ଟର କଥାଟାର ସମାଧାନ ଏବେ ଏଇ ଯୋଉ 100 ଦିନ ତ ଯେହେତୁ ପୁରିଗଲାଣି ସରକାରକୁ, ତେଣୁ କରିକି 120 ଦିନ ଭିତରେ ପୂରଣ ହବ ନା ନାଇଁ, ଏ ଆହୁରି ବି ଆଗକୁ ବଢିବ?
ମୁଁ ଭାବୁଛି ଯେଉଁଟା ମୁଖ୍ୟ ସମସ୍ୟା ଅଛି ଯେ ଯେହେତୁ MLA କଲୋନୀକୁ ଭାଙ୍ଗି ଦିଆହେଇଛି, ଯେଉଁଠି ସର୍ବାଧିକ ବିଧାୟକ ରହୁଥିଲେ, ସେଇଟା ନ ତିଆରି ହେବା ପର୍ଯ୍ୟନ୍ତ ଏଇଭଳିଆ ଟିକେ ଅସୁବିଧା ଲାଗିକରି ରହିବ। ପୁରୁଣା ସରକାର ଯେଉଁ ଆଡ଼ଜଷ୍ଟମେଣ୍ଟ କରିଥିଲେ ସେଇ ଆଡ଼ଜଷ୍ଟମେଣ୍ଟଟାକୁ ଭାଙ୍ଗିକରି ପୁଣି ଏମାନେ ଯେତେବେଳେ ନୂଆ ରିଆଡ଼ଜଷ୍ଟମେଣ୍ଟ କରିବେ ସେଥିରେ ଟିକେ ଟିକେ ଅସୁବିଧା ହେଉଥିବ। କିନ୍ତୁ ମୁଁ ଭାବୁଛି ଏତେ ସମୟ ଲାଗିବା କଥା ନୁହଁ ଯେ ଆପଣ ଯଥାଶୀଘ୍ର ଏବଂ MLA colony ଯଥାଶୀଘ୍ର ମଧ୍ୟ ତିଆରି ହେବା ପାଇଁ ସରକାର ପଦକ୍ଷେପ ନେବା ଉଚିତ।
ରୁବେନ ବାନାର୍ଜୀ ଯିଏକି ପ୍ରତିଟି କଥାକୁ ବହୁତ ଭାରି ତୀକ୍ଷ୍ଣ ଭାବରେ ଜଣେ ଭଲ ସାମ୍ବାଦିକତା ହିସାବରେ କୁହନ୍ତି, ବର୍ତ୍ତମାନ ସେ ତାଙ୍କର ନିଜର ୟୁଟ୍ୟୁବ ଚ୍ୟାନେଲ କରିକି ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଯୋଉଟା ଭିକେ ପାଣ୍ଡିଆନ ଆଉ ତାଙ୍କର ହେଲିକପ୍ଟର ଉଡ଼ାଣ କଥା ଉଠେଇଛନ୍ତି, ମୋହନ ମାଝୀଙ୍କର 100 ଦିନର ସରକାର କଥା ଉଠେଇଛନ୍ତି। କିନ୍ତୁ ଭିକେ ପାଣ୍ଡିଆନଙ୍କର ଏଇ ଯୋଉ ହେଲିକପ୍ଟର ଉଡ଼ାଣରେ କୌଣସି ତାଲିକା ଆଜି ପର୍ଯ୍ୟନ୍ତ କୌଣସି ମ୍ୟୁଜିୟମ ନାହିଁ ନା ସେକ୍ରେଟାରୀ ନା କୋଉଠି, ସେଟା ସରକାରୀ ପଇସାରେ ବି ଚାଲିଛି ବୋଲି ତାର ହିସାବ ମଧ୍ୟ ପାଇପାରୁନାହାନ୍ତି କିଭଳି ମଧ୍ୟ।
ଦେଖନ୍ତୁ, ରୁବେନ ବାବୁ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ସାମ୍ବାଦିକ, ଦୀର୍ଘ ବର୍ଷ ଧରିକି ଓଡ଼ିଶାରୁ କାମ କରୁଛନ୍ତି। କିନ୍ତୁ ଗତ 20 ବର୍ଷ ହେଲା ସେ ଓଡ଼ିଶାରେ ନଥିଲେ। ସେ ଅଲଜଜିରାରେ କାମ କରୁଥିଲେ, ଦିଲ୍ଲୀରେ ରହିକରି କାମ କରୁଥିଲେ। କିନ୍ତୁ 20 ବର୍ଷର ତାଙ୍କର ଯେଉଁ ଅନୁପସ୍ଥିତି, ତାରି ଭିତରେ ସେ ଯେଉଁ ଓଡ଼ିଶା ସମ୍ପର୍କରେ କହୁଛନ୍ତି, କହିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଟିକେ ଅଧିକ ପାଣ୍ଡିଆନ ଅବସେସନ୍ ଅଛି, ସେଇଟା କମିବା ଭଲ।
ଆମେ ଭାବୁଛୁ ଯେ ରୁବେନ ବାବୁ ନିଜକୁ ଜଣେ ପ୍ରୋଗ୍ରେସିଭ ସେକୁଲାର ସାମ୍ବାଦିକ ବୋଲି କହନ୍ତି, କିନ୍ତୁ ତାଙ୍କର ଯେଉଁ ମାନେ ଷ୍ଟାଣ୍ଡ ଓଡ଼ିଶାରେ ସେ ପ୍ରୋ ବିଜେପି ଏବଂ ଓଡ଼ିଶା ବାହାରକୁ ଗଲେ ଆଣ୍ଟି ବିଜେପି, ଏଭଳିଆ ଷ୍ଟାଣ୍ଡଟାକୁ ଟିକେ ବୁଝି ହେବନି। କିନ୍ତୁ ତାଙ୍କର ଯେହେତୁ ସେ ନିଜେ ଚ୍ୟାନେଲ୍ କରୁଛନ୍ତି, ସେ ଚ୍ୟାନେଲ୍ ପାଇଁ ଆମେ ତାଙ୍କୁ ସବୁ ପ୍ରକାର ଶୁଭେଚ୍ଛା ଜଣାଉଛୁ। ଏବଂ ରୁବେନ ବାବୁଙ୍କର ସାମ୍ବାଦିକତା ଗୋଟେ କ୍ରେଡ଼ିବୁଲ୍ ସାମ୍ବାଦିକତା, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଟିକେ ଅତ୍ୟଧିକ ଅବସେସନ୍ ରହୁଛି ପାଣ୍ଡିଆନ କଥାକୁ ନେଇକରି ଏବଂ ଓଡ଼ିଆ ଅସ୍ମିତା ସମ୍ପର୍କରେ ସେ ନ କହିବା ଭଲ, କାରଣ he is not a Odia. ମାନେ ଭିକେ ପାଣ୍ଡିଆନ ଯେମିତି ଅଣ ଓଡ଼ିଆ, ସେମିତି ରୁବେନ ବାନାର୍ଜୀ ମଧ୍ୟ ଅଣ ଓଡ଼ିଆ। ତେଣୁ ଓଡ଼ିଆ ଅସ୍ମିତା ସମ୍ପର୍କରେ ଯଦି ଭିକେ ପାଣ୍ଡିଆନ କହିପାରିବେ ନାହିଁ, ରୁବେନ ବାନାର୍ଜୀ କହିବାର ମଧ୍ୟ କୌଣସି ଅଧିକାର ନାହିଁ।
100 ଦିନର ଯୋଉ ସରକାର ଅଛନ୍ତି, 100 ଦିନ ସରକାର ଭିତରେ ସେ ଯୋଉ ସିଏର ଯୋଉ 750 କୋଟି ଟଙ୍କାର ଦୁର୍ନୀତି କଥା ମଧ୍ୟ ଉଠେଇଛନ୍ତି ଯେ ଏ ଦୁର୍ନୀତିର କୌଣସି ହିସାବ ମିଳୁନାହିଁ ପର୍ଯ୍ୟନ୍ତ କୌଣସି।
ଆଜ୍ଞା, ସାମ୍ବାଦିକମାନେ ଦୁର୍ନୀତି ପ୍ରସଙ୍ଗକୁ ଲୋକଙ୍କ ପାଖକୁ ଆଣିବା ଉଚିତ, କିନ୍ତୁ ତାର ତଦନ୍ତ କରିବା ପାଇଁ ଗୋଟେ ଅଲଗା ସରକାର ଅଛି ବର୍ତ୍ତମାନ। ଆପଣ ଯାହା ବିରୁଦ୍ଧରେ କହୁଛନ୍ତି ତାର ତଦନ୍ତ କରିବାର ଦାୟିତ୍ୱ ତ ବର୍ତ୍ତମାନ ବିଜେପି ସରକାରର। ତେଣୁ ବିଜେପି ସରକାର ତାର ତଦନ୍ତ କରିକି ରିପୋର୍ଟ ଦିଅନ୍ତୁ। ଆମେ ତାଙ୍କ ରିପୋର୍ଟ ଦେଖୁଛୁ, କିନ୍ତୁ ସେ ରିପୋର୍ଟର କେତେ ସତ୍ୟାସତ୍ୟ ଅଛି, ତାର ଆଧାର କ'ଣ ଅଛି, ସେଇଟା ତଦନ୍ତ ହେଲେ ଯାଇକରି ଜଣାପଡ଼ିବ। ଏବଂ ତାଙ୍କର ଯେଉଁ ରିପୋର୍ଟରେ ଯଦି କିଛି ବେସ୍ ଥିବ, କିଛି ମାନେ ସ୍ପାଇନ୍ ଥିବ, ତାହେଲେ ସରକାର ତାର ତଦନ୍ତ କରିବେ, ନଚେତ ଆପଣ କେବଳ ଗୋଟେ ଅଭିଯୋଗ ହିଁ କରିବେ।
ମୋହନ ସରକାର ଏଥିରେ ଫେଲ ମାରୁଛି ବୋଲି ମଧ୍ୟ କହୁଛନ୍ତି।
ଠିକ୍ ଅଛି, ସେ ମୋହନ ମାଝୀ ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି, ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି। ସେଇଟା ଭଲ। ସାମ୍ବାଦିକର କାମ ହେଉଛି ଯିଏ ବି କ୍ଷମତାରେ ରହିବ ତାକୁ ପ୍ରଶ୍ନ ପଚାରିବ। ସେ କ୍ଷମତାରେ ଥିବା ଲୋକମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଓଡ଼ିଶା ରାଜନୀତିର ସେ ଯେଉଁ ନିଜକୁ ଜଣେ ବଡ଼ ବିଶାରଦ ବୋଲିକିରି କହୁଛନ୍ତି, ମୋର ଏକମାତ୍ର ପ୍ରଶ୍ନ ହେଉଛି ଯେ ଗତ 20 ବର୍ଷ ଧରିକି ସେ ଓଡ଼ିଶାରେ ରହିଛନ୍ତି କି? ଓଡ଼ିଶାର ରାଜନୀତି ସମ୍ପର୍କରେ ସେ କେବଳ ଟେଲିଫୋନରେ କିଛି ବରିଷ୍ଠ ସାମ୍ବାଦିକଙ୍କୁ ପଚାରିବା ଛଡ଼ା ତାଠୁ ଅଧିକ କିଛି ଅଭିଜ୍ଞତା ତାଙ୍କର ଅଛି କି?
ଆଉ ଭିକେ ପାଣ୍ଡିଆନଙ୍କର ଏଇ ଯୋଉ ଗସ୍ତ ପରେ ତାଙ୍କର ହିସାବଟା କିଏ ଦବ?
ସେ ହିସାବ ମୋହନ ମାଝୀ ସରକାର ଦେବେ ଏବଂ ମୋହନ ମାଝୀ ସରକାର ତ କହିଲେ ଆମେ ତଦନ୍ତ କରୁଛୁ, ସେ ତଦନ୍ତ ରିପୋର୍ଟକୁ ଅପେକ୍ଷା କରନ୍ତୁ, ସେ ବିଷୟରେ ପୁରା ଆଲୋଚନା କ'ଣ ପାଇଁ କରିବେ?
ଜେପି ନଡ୍ଡା କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଆସୁଛନ୍ତି, ତାର କାରଣ କ'ଣ?
ଆରେ ସେ ବିଜେପିର ରାଷ୍ଟ୍ରୀୟ ସଭାପତି, ସେ ଆସିବେନି ବାରମ୍ବାର? ତାଙ୍କ ଦଳର ସରକାର ହେଇଛି, ତାଙ୍କ ଦଳର ସରକାର ଯେତେବେଳେ ଅଛି ତାଙ୍କର ଗୋଟେ ଷ୍ଟେକ୍ ଅଛି ଏଠି। ତେଣୁ ବିଜେପିର ରାଷ୍ଟ୍ରୀୟ ସଭାପତି ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି ମାନେ ଓଡ଼ିଶା ବିଜେପି ଅଧିକ ସୁଦୃଢ଼ ହେବ ଏବଂ ଜେପି ନଡ୍ଡା ମଧ୍ୟ।
ନା ନାଇଁ, ସରକାର କାଳେ ଭାଙ୍ଗିଯିବା ଭୟରେ ଆସୁଛନ୍ତି।
ନାଇଁ, ସରକାର ଦେଖନ୍ତୁ, ସରକାର ଭାଙ୍ଗିଯିବ ଗୋଟେ 3 ମାସରେ, ଏଇଟା କ'ଣ ଗୋଟେ 78 ବିଧାୟକ ଥାଇକିରି ଗୋଟେ ସରକାର ହେଇଛି, ସେଇଟା କ'ଣ ଭାଙ୍ଗିଯିବ ଏତେ ଶୀଘ୍ର?
କିନ୍ତୁ ଜେପି ନଡ୍ଡାଙ୍କର ଆଜି ଯୋଉ ଗସ୍ତ, ସେଥିରେ ହଉଛି କି ତାଙ୍କର ଲୋକଙ୍କୁ ଏକାଠି କରିବା ଆଉ।
ସଭ୍ୟ ସଂଗ୍ରହ।
ନାଇଁ, ବିଜେପି ଦଳ ଭିତରେ ଯେଉଁ ବିଭିନ୍ନ ପ୍ରକାର ଫାଟ ଏବଂ ଗୋଷ୍ଠୀ ଦେଖା ଦେଇଛି, ସେଇଟାକୁ ସେ ହୁଏତ ଚାହୁଁଛନ୍ତି ଗୋଟେ ସମସ୍ତଙ୍କୁ ଏକାଠି କରିବା ପାଇଁ।
ସଭ୍ୟ ସଂଗ୍ରହ।
କିନ୍ତୁ ମୁଁ ଭାବୁନାହିଁ ଯେ ସରକାର ପ୍ରତି କିଛି ବିପଦ ଥିଲା ଭଳିଆ ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନି।